କରୋନା ଟିକାକୁ ଚାହିଁ ରହିଛି ସାରା ବିଶ୍ୱ। କୁହାଯାଉଛି ଖୁବ୍ ଶୀଘ୍ର ଆସିଯିବ କରୋନା ଭ୍ୟାକ୍ସିନ୍। ଯଦି ଏହା ସମ୍ଭବ ହୁଏ ତାହେଲେ ରେକର୍ଡ କରିବ କରୋନା ଟିକା। କାରଣ ପୂର୍ବରୁ ଯେବେ ଯେବେ ମହାମାରୀ ଆସିଛି ଏବଂ ଏହାର ଟିକା ଖୋଜିବାକୁ ଉଦ୍ୟମ ହୋଇଛି, ସେତେବେଳେ ଗବେଷକ ବୈଜ୍ଞାନିକମାନଙ୍କୁ ବର୍ଷ ବର୍ଷର ସମୟ ଲାଗିଛି। କେଉଁ ରୋଗର ଟିକା ଆସିବାକୁ କେତେ ବର୍ଷ ସମୟ ଲାଗିଛି, ଦେଖନ୍ତୁ ଏହି ରିପୋର୍ଟ।
2019 ଡିସେମ୍ବରରେ ଚୀନରେ କରୋନା ଭାଇରସ ବ୍ୟାପିବା ପରେ ପ୍ରଥମେ ଏହି ଭାଇରସକୁ ଜାଣିବା ପାଇଁ ଉଦ୍ୟମ ଆରମ୍ଭ ହୋଇଗଲା ଓ ଫେବୃଆରୀ ମାର୍ଚ୍ଚ ବେଳକୁ ସାରା ବିଶ୍ୱରେ କରୋନା କାୟା ବିସ୍ତାର କଲା।
ଏହାପରେ ଆରମ୍ଭ ହୋଇଗଲା ଟିକା ପାଇଁ କାମ। ସମସ୍ତେ ଅନୁଭବ କଲେ ଏହି ମହାମାରୀକୁ କେବଳ ଟିକା ହିଁ ରୋକିପାରିବ। ମାନବ ସମାଜକୁ ରକ୍ଷା କରିବା ପାଇଁ ଟିକା ହିଁ ଏକମାତ୍ର ଭରସା।
ଚିକିତ୍ସା ବିଜ୍ଞାନ ଇତିହାସରେ ଏହା ପ୍ରଥମ ଥର ହେବାକୁ ଯାଉଛି ଯେ ପ୍ରାୟ ଏକ ବର୍ଷ ଭିତରେ ଏକ ଭୟଙ୍କର ମହାମାରୀର ଟିକା ଆସିବାକୁ ଯାଉଛି। ଇତିହାସ ପୃଷ୍ଠା ଓଲଟାଇଲେ ଆପଣ ଜାଣିପାରିବେ ଟିକା ପ୍ରସ୍ତୁତି ପାଇଁ କେତେ ସମୟ ଲାଗେ। 1935, ଯୁକ୍ତରାଷ୍ଟ୍ର ଆମେରିକା। ଦୁଇ ଜଣ ବୈଜ୍ଞାନିକ ଘୋଷଣା କଲେ ପୋଲିଓ ମହାମାରୀର ଉତ୍ତର ସେମାନେ ପାଇଗଲେ। କିନ୍ତୁ ଏହାର ସାଇଡ୍ ଇଫେକ୍ଟ ବା ପାର୍ଶ୍ୱ ପ୍ରତିକ୍ରିୟାକୁ ନେଇ ବିଶେଷଜ୍ଞ ମହଲରେ ବଡ଼ ଅସନ୍ତୋଷ ଦେଖାଦେଲା ଏବଂ ସେଇଠି ପୁଣି କାମ ଅଟକିଗଲା। ଏହାପରେ 1952 ମସିହାରେ କେବଳ ଆମେରିକାରେ 57,600 ଜଣ ପୋଲିଓରେ ଆକ୍ରାନ୍ତ ହେଲେ। ସେଥିମଧ୍ୟରୁ 3145 ଜଣଙ୍କର ମୃତ୍ୟୁ ହେଲା ଏବଂ ପ୍ରାୟ 22,000 ଲୋକଙ୍କୁ ପାରାଲିସିସ୍ ହୋଇଗଲା। ଏହାପରେ 1955ରେ ପୋଲିଓ ଟିକା ପ୍ରସ୍ତୁତ ହେଲା।
ଅର୍ଥାତ୍ ଟିକା ପ୍ରସ୍ତୁତି ହେବାର 30 ବର୍ଷ ପରେ ପୋଲିଓ ଟିକା ଲୋକଙ୍କୁ ଦେବା ପାଇଁ ପ୍ରସ୍ତୁତ ହେଲା।
ସେହିପରି ଡେଙ୍ଗୁ ପାଇଁ ଟିକା ପ୍ରସ୍ତୁତିର ଏକ ବିରଳ କାହାଣୀ ରହିଛି। କୁହାଯାଏ ପ୍ରାୟ 1920 ମସିହାରୁ ଡେଙ୍ଗୁ ପାଇଁ ଟିକା ପ୍ରସ୍ତୁତି କାମ ଏକ ପ୍ରକାର ଆରମ୍ଭ ହୋଇଛି ଏବଂ ଏହାର 98 ବର୍ଷ ପରେ 2018ରେ ଆମେରିକା ଡେଙ୍ଗୁ ଭ୍ୟାକ୍ସିନକୁ ଅନୁମୋଦନ ଦେଇଛି। ଚିକେନ ପକ୍ସ ଟିକା ପାଇଁ ଲାଗିଲା 25 ବର୍ଷ। ହେପାଟାଇଟିସ୍ ବି ଟିକା ପାଇଁ ଲାଗିଲା 16 ବର୍ଷ। ଆନ୍ଥ୍ରାକ୍ସ ଟିକା ପାଇଁ ଲାଗିଲା 56 ବର୍ଷ।
ଯେ ଏଇ ବର୍ଷ ଯେଉଁ ଭ୍ୟାକ୍ସିନ୍ ଆସିବ ତାର ସକ୍ସେସ୍ ରେଟ୍ ବହୁତ କମ୍ ହେବ, କିନ୍ତୁ ଯେଉଁ ଭ୍ୟାକ୍ସିନ୍ ଗୁଡ଼ାକ ଏପ୍ରିଲ ଟୁ ଜୁନ୍ 2021 ଭିତରେ ଆସିବ ତାର ସଫଳତାର ମାତ୍ରା ପ୍ରାୟ 50 ଟୁ 60% ରହିବ। ତାପରେ ଭ୍ୟାକ୍ସିନ୍ ଯେତେ ଅଧିକ ପ୍ରୟୋଗ ହେଇକରି ମାର୍କେଟକୁ ଆସିବ ତାର ସଫଳତାର ମାତ୍ରା ସେତେ ବେଶୀ ରହିବ।
ଏହି ତଥ୍ୟରୁ ଆପଣ ଅନୁମାନ କରିପାରୁଥିବେ କି ଟିକା ପ୍ରସ୍ତୁତ କରିବା ପାଇଁ କେତେ ସମୟ ଲାଗିଥାଏ। କୋଭିଡ ଟିକା ଆସିବା ପାଇଁ ଯାଉଛି, ତେବେ ଚିକିତ୍ସା ବିଜ୍ଞାନ ଇତିହାସରେ ପ୍ରଥମ ଥର ପାଇଁ ଏତେ ଶୀଘ୍ର କୌଣସି ଟିକା ଆସିବାକୁ ଯାଉଛି। ଭୁବନେଶ୍ୱରରୁ ଦେବାଶିଷ ସାସମଲ ଏବଂ କଟକରୁ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।